ଦେଖନ୍ତୁ, ସମସ୍ତେ ଯେତେବେଳେ ଉତ୍ସାହ ସହକାରେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି, ଆମ କର୍ତ୍ତବ୍ୟ ହେଲା ସେମାନଙ୍କର ପ୍ରସାର ପ୍ରଚାର ଦେବା ଏବଂ ସେମାନଙ୍କ ପ୍ରସାର ପ୍ରଚାର ସହିତ ଆମେ ଦୁନିଆର ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ପର୍ବ, ପ୍ରତ୍ୟେକଟି ପର୍ବାଣୀ ଏବଂ ପ୍ରତ୍ୟେକଟି ଘଟଣାକୁ ଲୋକଲୋଚନକୁ ଆଣିଥାଉ। କିନ୍ତୁ ଆମକୁ ଅନେକ ସମୟରେ ସେ ଉତ୍ସାହରେ ସାମିଲ ହେବା ପାଇଁ ସମୟ ମିଳିନଥାଏ, କାରଣ ଆମେ ଯେତେବେଳେ ଡ୍ୟୁଟି କରୁ, ଯେତେବେଳେ କର୍ତ୍ତବ୍ୟ ନିଭାଉ, ସେ ସମୟରେ ଆମକୁ ଏସବୁ ଉତ୍ସବ ପାଳନ କରିବା ପାଇଁ ସମୟ ମିଳିନଥାଏ। ତେଣୁ ଆଜି ମୁଁ ସମସ୍ତ ଭିଓପିର ଅଗଣିତ ଦର୍ଶକକୁ ହାପି ହୋଲି କହିବି ଏବଂ ଭିଓପିର ସମସ୍ତ କର୍ମଚାରୀ, ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ହାପି ହୋଲି କହିବି। ଏବଂ ଇଏ ଆଜି କୋଭିଡ଼ର 2 ବର୍ଷ ପରେ, ଯେଉଁ କଟକଣା ପରେ ଆମେ ଟିକେ ଉତ୍ସାହ ସହକାରେ ଆଜି ହୋଲି ପାଳନ କରୁଛୁ। ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ କହିବା ଖୁସିରେ ଏବଂ ସୁରକ୍ଷା ସହିତ ହୋଲି ପାଳନ କରନ୍ତୁ। ଏ ବର୍ଷ ହୋଲି ସମସ୍ତଙ୍କ ପାଇଁ ଟିକେ ନିଆରା ହେଉ, କାରଣ ୟା ଭିତରେ ଗଣତନ୍ତ୍ରର ମହାନ ପର୍ବ ସରିଛି, ପଞ୍ଚାୟତ ନିର୍ବାଚନ ସରିଛି, ଅର୍ବାନ ନିର୍ବାଚନ ମଧ୍ୟ ଚାଲିଛି। ତେବେ ସମସ୍ତେ ଖୁସିର ମାହୋଲ ଅଛନ୍ତି, ସମସ୍ତେ ସେଫ୍ ଏବଂ ଯେଉଁ ରହିଛି ହୋଲିର ପର୍ବରେ ସମସ୍ତେ ରଙ୍ଗୀନ ହୁଅନ୍ତୁ, ସମସ୍ତଙ୍କ ସ୍ୱପ୍ନ ରଙ୍ଗୀନ ହେଉ, ସାରା ବିଶ୍ୱରୁ ଇଏ କରୋନା ମହାମାରୀ ଉଭେଇ ଯାଉ ଏବଂ ହୋଲିର ଇଏ ରଙ୍ଗ ସମସ୍ତଙ୍କ ପାଇଁ ଆଜିଠାରୁ ଖୁସି ଆଣିଦେଉ।
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହୋଲିର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ତାପରେ ଆପଣଙ୍କୁ, ଆପଣ ବି ଜଣେ ଗଣମାଧ୍ୟମ ପ୍ରତିନିଧି ଏବଂ ଆପଣଙ୍କର ଯେଉଁ ପୁରା ଟିମ୍କୁ ହୋଲି ଅଭିନନ୍ଦନ। ସବୁଠାରୁ ବଡ଼ କଥା ହେଉଛି ଜଣେ ସାମ୍ବାଦିକ 24x7 ଆପଣଙ୍କ ଭାଷାରେ ନିଜେ କାର୍ଯ୍ୟରତ ଥାଏ ଏବଂ ତା ସହିତ ଅନ୍ୟମାନଙ୍କର ଯେଉଁ ସେଲିବ୍ରେସନ୍, ହୋଲି କୁହନ୍ତୁ, ଯେକୌଣସି ପ୍ରକାର ସେଲିବ୍ରେସନ୍ର ମାହୋଲକୁ ସେମାନେ ସବୁବେଳେ ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ କରିଥାନ୍ତି, କିନ୍ତୁ ତାଙ୍କ କଥା କେହି କେବେ ପ୍ରସାରିତ କରିନଥାନ୍ତି। ଏବଂ ସବୁପରେ ଯଦି ଦେଖିବେ, 2 ବର୍ଷ ୟା ଭିତରେ କୋଭିଡ଼ ମହାମାରୀରେ ସେମାନେ ମଧ୍ୟ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ, ସଠିକ୍ ଭାବରେ ଖବର ପରିବେଷଣ କରିଥିଲେ ଏବଂ ଏହା ସହିତ ସାମ୍ବାଦିକମାନେ ମଧ୍ୟ କୋଭିଡ଼ରେ ପୀଡ଼ିତ ହୋଇଥିଲେ, ଆକ୍ରାନ୍ତ ହୋଇଥିଲେ ଏବଂ କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଆମକୁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଏଥର ହୋଲି ନିଶ୍ଚିତ ଭାବରେ 2 ବର୍ଷ ପରେ ଗୋଟିଏ ପ୍ରକାର ସାମ୍ବାଦିକ ମହଲରେ ଗୋଟିଏ ପ୍ରକାର ସାମୟିକ ଭାବରେ ଖୁସି ଆଣିଛି ଏବଂ ସେ ଖୁସିକୁ ଆମେ ମଧ୍ୟ ଆପଣମାନେ ମଧ୍ୟ ଗଣମାଧ୍ୟମ ବନ୍ଧୁମାନେ, ପ୍ରତିନିଧିମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଆଜି ସାମ୍ବାଦିକମାନେ ନିଜ ନିଜ ପରସ୍ପର ଭିତରେ ରଙ୍ଗ ଲଗେଇ ନିଜର ଯେଉଁଭଳି ଭାବରେ ଭାଇଚାରା ମନୋଭାବ ସହିତ ଯେଉଁଭଳି ଭାବରେ କାର୍ଯ୍ୟରତ ଅବସ୍ଥାରେ କିଭଳି ନିଜର ଖୁସିକୁ ବାଣ୍ଟିବା ସହିତ ଅଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଯେଉଁ କୋଭିଡ଼ ମହାମାରୀ ସମ୍ପୂର୍ଣ୍ଣ ଭାବରେ ସମାଜରୁ ଦୂରେଇ ଯାଉ ଏବଂ ସମସ୍ତେ ସୁସ୍ଥ, ନିରପେକ୍ଷ, ନିରାମୟ ଜୀବନଯାପନ କରନ୍ତୁ। ହୋଲି ଅବସରରେ ଏହା ହିଁ କାମନା। ଧନ୍ୟବାଦ।